ଇଂଲିଶ ଝିଅଙ୍କୁ ପାକିସ୍ତାନୀମାନେ କରନ୍ତି ରେପ୍। ନିଶାରେ ଥିବା ଝିଅଙ୍କୁ ପାକିସ୍ତାନୀ ଯୁବକ କରନ୍ତି ଟାର୍ଗେଟ। ସବୁ ଦେଖି କିଛି କହୁନି ପ୍ରଶାସନ। ବ୍ରିଟେନ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କ ଗୋଟିଏ ବୟାନରେ ପାକିସ୍ତାନରେ ଭୂମିକମ୍ପ ଦେଖିବାକୁ ମିଳିଛି। ଗୋରା ଇଂଲିଶ ଝିଅଙ୍କୁ ପାକିସ୍ତାନୀମାନେ ବଳାତ୍କାର କରନ୍ତି ବୋଲି କହିଛନ୍ତି ସୁଏଲା। ସୁଏଲା ବ୍ରେଭରମ୍ୟାନଙ୍କ ଏହି ଟିପ୍ପଣୀରେ ଶାହବାଜ ସରିଫ ସରକାରରେ ହଡ଼କମ୍ପ ଦେଖିବାକୁ ମିଳିଛି। ଏହାର ପରିଣାମ ଭୋଗିବାକୁ ଚେତାବନୀ ଦେଇଛନ୍ତି ଶାହବାଜ ସରିଫ। ସୁଏଲା କହିଛନ୍ତି, ବ୍ରିଟେନରେ ପାକିସ୍ତାନର ମୂଳ ବାସିନ୍ଦାମାନେ ଗ୍ୟାଙ୍ଗକୁ ପ୍ରୋତ୍ସାହନ ଦେଉଛନ୍ତି, ହେଲେ ପ୍ରଶାସନ ଏହାକୁ ନେଇ ଆଖି ବୁଜି ଦେଇଛି। ଗୋରା ଝିଅମାନେ ଯେତେବେଳେ କଠିନ ସ୍ଥିତିରେ ରହୁଛନ୍ତି, ସେତେବେଳେ ତାଙ୍କର ରେପ୍ କରାଯାଏ। ନିଶା ଜାତୀୟ ଦ୍ରବ୍ୟ ଦେଇ ବାଳିକା ଉତ୍ପୀଡ଼ନ ଗ୍ୟାଙ୍ଗ ବା ନେଟୱାର୍କରେ ସାମିଲ ଥିବା ପାକିସ୍ତାନୀ ବ୍ରିଟେନ ପୁରୁଷମାନେ କ୍ଷତି ପହଞ୍ଚାଉଛି। ସୁଏଲାଙ୍କ ଏହି ବୟାନକୁ ପାକିସ୍ତାନ ଭେଦଭାବପୂର୍ଣ୍ଣ ଦର୍ଶାଇଛି। ଏଥିସହିତ ଏହାକୁ ପାକିସ୍ତାନ ଖଣ୍ଡନ ମଧ୍ୟ କରିଛି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ବ୍ରିଟେନରେ ରହୁଥିବା ପାକିସ୍ତାନୀ ଯୁବକଙ୍କୁ ନେଇ ଏଭଳି ଟିପ୍ପଣୀ ଦେଇଥିଲେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।